ଏବଂ ଗୀତା ଭଉଣୀ ମନେ ପକାଇ ଦେଇଥିବା ପଲ୍ଲବୀ ଭଉଣୀଙ୍କୁ ସମସ୍ତେ ଭୁଲି ଯାଇଥିବେ ଏବଂ ସେଇ ପଲ୍ଲବୀ ଭଉଣୀଙ୍କର ସେଇ ପୁରୁଣା ସ୍ମୃତିକୁ ମନେ ପକାଇ ଆଜି ଦାଦିଙ୍କ କଥା ମନେ ପକାଇଥିବାରୁ ଏବଂ ସେଇ ପ୍ରଦୀପ ମହାରଥୀ ଭାଇଙ୍କର ସବୁଗୁଡ଼ିକର ସ୍ମୃତିଚାରଣ କରିଥିବାରୁ ଗୀତା ଭଉଣୀଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ଦେଇ କାର୍ଯ୍ୟକ୍ରମକୁ ଆଉ ଗୋଟେ ପାହାଚ ଆଗକୁ ନେବା। ଏବଂ ଏବେ ଯିବା ଆମର ଚନ୍ଦ୍ରଶେଖରପୁର ସେବା କେନ୍ଦ୍ରରୁ ଆସିଥିବା ଆମ ଦମୟନ୍ତୀ ଭଉଣୀ। ଦମୟନ୍ତୀ ଭଉଣୀ ସେ ମଧ୍ୟ 25-30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଆଧ୍ୟାତ୍ମିକ ଜୀବନରେ ଆସିଛନ୍ତି, କିନ୍ତୁ ଆସିଥିଲେ ଯେଉଁ ପ୍ରକାରର, ଏବେ କିନ୍ତୁ ତାଙ୍କ ଜୀବନର ଧାରା ଯେଉଁ ପ୍ରକାରର, ସେ କେବଳ କଥାରେ ନୁହେଁ କାମରେ କରି ଦେଖାନ୍ତି। ତେଣୁ ସେ ମଧ୍ୟ ପ୍ରଦୀପ ମହାରଥୀ ଭାଇଙ୍କର ସଂସ୍ପର୍ଶରେ ଅତି ଅଳ୍ପ ଆସିଥିଲେ ମଧ୍ୟ ଆମର ପ୍ରତିଭା ଭଉଣୀଙ୍କ ସଂସ୍ପର୍ଶରେ ଅନେକ ଥର ଆସିଛନ୍ତି। ତେଣୁ ଅନୁରୋଧ କରିବି ସେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିବେ ତାଙ୍କ ଶବ୍ଦର ସ୍ୱରରେ। ଦମୟନ୍ତୀ ଭଉଣୀ।
ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ପ୍ରିୟ ଶାନ୍ତିର ସ୍ରୋତ ଜ୍ଞାନ ସୂର୍ଯ୍ୟ, ଆଜି ବିଶେଷ ଭାବରେ ଆଜି ଆମେ ଆମର ବରିଷ୍ଠ ଭାଇ ପ୍ରଦୀପ ମହାରଥୀଙ୍କ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ।
ଚ୍ୟାନେଲାଇଜ କରିବା। କ'ଣ ଚ୍ୟାନେଲାଇଜ କରିବା ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Who am I?" ମୁଁ କିଏ? ଆପଣ ନିଜକୁ ନିଜେ ଗୋଟେ ପ୍ରଶ୍ନ ପଚାରନ୍ତୁ, ମୁଁ କିଏ, ମୋର ପିତା କିଏ ଏବଂ ମୋ ଘର କେଉଁଠି, ମୁଁ ମୃତ୍ୟୁ ପରେ କେଉଁ ଜାଗାକୁ ଫେରିଯିବି? ତେଣୁ ଏଇ
ଦେଖିବା ଟିକେ।